ଆମର ସାବିତ୍ରୀ ପୂଜା ପାଇଁ ଏଠି ଚଉରା ପାଖରେ ଆମର ସବୁ ଯୋଗାଡ଼ ହେଇ ଥୁଆ ହେଇଛି। ଆମର ଏଠି ଚଉରା ପୂଜା ହୁଏ। ଆମର ଠାକୁର ଏଇଠି ଥୁଆ ହେଇଛି, ଲକ୍ଷ୍ମୀ ନାରାୟଣ। ଯେତେ ଜଣ ଆମେ କରୁଛୁ ସେତେ ମୂର୍ତ୍ତି। ଏପଟରେ କଳସ ବସା ହେଇଛି। ଏପଟେ ଭୋଗ ପାଇଁ ସବୁ ରେଡ଼ି ହେଇ ଥୁଆ ହେଇଛି। ଏପଟେ ଦେଇ ଆମର ବସି ବ୍ରତ ସଜାଡ଼ୁଛନ୍ତି। ସରିଲାଣି? ଆଉ କେଇଟା ଅଛି? ସରିଲା। ସେଇଠି ସେ ଶଙ୍ଖା ସିନ୍ଦୁର ରଖୁନା ଏପଟେ। ହଁ, ସେଇଠି ରଖ।
ସିନ୍ଦୁରଟା ତୋ ସିନ୍ଦୁରଟା।
ହେବେ ଆଣିଲି ବା, ସେଇ ଡବା ବା ହେଇ। ଗୋଟେ ଚଟ ଆଣ ଏବେ। ମୁଁ ଏଇ ହଁ। ତାତି ଯାଇଛି ଲୋ ଦେଇ।
ଆଉ
ଧରି ହଉନି।
ଧରି ହବନି କିଛି, ସେଇଥିପାଇଁ କହୁଥିଲେ ବେଳା ବେଳି। ଗରମ ମାନେ ଗରମ।
ଖରା ହଉ ଗରମ, ମୁଁ I ଦେଖିକିରି ଆଙ୍କର।
ଖରା ହଉଛି, ଏଇଠି ବସି ପଡିଛି।
ସେ ବା ଭୂଇଆ ଘର ସବୁ ବୋଲା ହଉଛି ଯୋଉ
ସମସ୍ତେ ଏଇ ଖରା ପାଇଁକା ବେଳାବେଳି କରିଦଉଛନ୍ତି। ହଉ, ହୁଳୁହୁଳି ଗୋଟା ପକାଅ, ବହି ପଢା ହବ। ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲା ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର। ଘର ଅଗଣା ସଜ କଲେ, ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି, ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିର ତୁଲେ, ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ, ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ, ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ, ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ। ଜଣା ପଡୁନି ଭଲ।
12ଟା ହେଇନି?
12ଟା ହୁଅନ୍ତାନି, ପୂଜା ହବ ମାନେ ଡେରି ହବନି। ପୂଜା ହେଲେ ଡେରି ହବନି।
ବର୍ତ୍ତମାନ ଆମର ପୂଜା ସରିଗଲା। ଆମ ଦେଇ ଭୋଗ ଧରିବାକୁ ଯାଉଥିଲା, ଚଟନା ମୁଁ ଚମିକି ପଇଲା ଭଳିଆ ହେଉଛି। ବ୍ରତ ନେଇ ଆସ ଦେଇ। ଆମ ଦେଇ ବର୍ତ୍ତମାନ ବ୍ରତ ପୂଜା କରିଥିଲେ, ଲଗାଉଛନ୍ତି। ଭଲସେ ଭଲସେ ଲଗାଅ ସେ ଗଣ୍ଠି ହେଲା, ଖସିଲା ବା। ଝାଳ ଖରା କେଉଁ ଭଳିଆ ହେଉଛି, ଝାଳ ହୁଅନ୍ତାନି ଯେଉଁ ଭଳିଆ ଖରା ପୁରା। ଦେଖନ୍ତୁ କେତେ ଜୋରେ ଖରା ହେଇ ଖରାରେ ଆମେ କେତେ କଷ୍ଟରେ ଏଠି ପୂଜା କରୁଛୁ, ମାନେ ପ୍ରବଳ ଖରା ଏଠି। ଆମ ସାବିତ୍ରୀ ପୂଜା ତ ସରିଗଲା। ଏବେ ବୋଉମାନେ ଶାଢ଼ୀ ପିନ୍ଧି ଦେଇଛନ୍ତି, ନୂଆ ଶାଢ଼ୀ ତାଙ୍କ ବାପ ଘରୁ ଆସିଥିଲା। ବୋପା ଘର ସବୁ ଏଇ ଶାଢ଼ୀ ଦେଇଛନ୍ତି ନାଇଁ। ଆଉ ଏଠି ଥାଳି ସଜଡ଼ା ହେଇଛି, ପୂଜା ହେବେ ବୋଲି ତାଙ୍କ ସ୍ୱାମୀମାନେ ସବୁ। ଦେଖ ଥାଳିରେ ସବୁ କ'ଣ କ'ଣ ଅଛି। ଏ ବଡ଼ ବୋଉ ଆଗେ ପୂଜା କରିବ, ତାପରେ ସାନ ବୋଉର ପାଳି ପଡ଼ିବ। ମାଗୁନି ଏ ପୂଜା ହେବେ ବୋଲି ତ ବାପା କାକା ସଜା ହେଇଛି। ବର୍ତ୍ତମାନ ଆମର ବୋଉ ମା ପୂଜା କରିବେ ବୋଲିକିନା ଥାଳି ଯୋଗାଡ଼ କରି ଆଣିଲେଣି, ଆଉ ତାଙ୍କ ସ୍ୱାମୀ ଦେବତା ଆଗରେ ବସିଛନ୍ତି ପୂଜା ହେବେ ବୋଲି। ପୂଜା ହେବେ ବୋଲି ପୁରା ସଜ ହେଇ ବସି ଯାଇଛନ୍ତି। ବାସନା ତେଲ ଫେଲ ଲଗେଇ ବଇଛ ନା? ସେ ନ ପିନ୍ଧିଲା ନାହିଁ, ସେ ଗାମୁଛା ପକେଇକି ଦିଅ।
ହଳଦୀ ପାଣିଟା ଗୋଡ଼ ଧୋଇ ଦଉନା।
ଦେଖନ୍ତୁ କେଉଁ ପ୍ରକାର ସାବିତ୍ରୀ ମାନେ ସତ୍ୟବାନଙ୍କୁ ପୂଜା କରୁଛନ୍ତି। ଆପଣମାନେ ସେମିତି କରିବେ, ଏମିତି ଦେଖନ୍ତୁ। ଯେଉଁମାନେ କିଛି ଭୁଲ ଭଟକା କରୁଛନ୍ତି, ଏଇଠୁ ଦେଖିକିନା ସଂଶୋଧନ କରିଦିଅନ୍ତୁ। ଗୋଡ଼ ଦେଖାଯାଉନି ରେ, ଦେଖାଗଲା, ଲାଇଟ୍ ପଇଲା। ଦେଖନ୍ତୁ ଆମର ଏଠି ପୂଜା ଚାଲିଛି ବର୍ତ୍ତମାନ। ବଡ଼ ବୋଉ ତାଙ୍କର ପୂଜା କରୁଛନ୍ତି ତାଙ୍କ ସ୍ୱାମୀ ଦେବତାଙ୍କୁ। କାଲି ରାଗରେ ପଳେଇ ଯାଉଥିଲେ, ଆଜି ଅଟକିଛନ୍ତି। ମାନେ ମୁଁ ତାଙ୍କୁ ବାଧ୍ୟ କରି ଅଟକିଛି, ଅଟକେଇଛି, ଅଟକିଛି ନୁହଁ ଅଟକେଇଛି ଏଇ ପୂଜା ପାଇଁକା କେବଳ। ଯେହେତୁ ବୋଉ ମାଟି ମନ ଦୁଃଖ ନ କରନ୍ତୁ, ଖୁସି ହୁଅନ୍ତୁ। ଦେଖନ୍ତୁ ବୋଉ ମାଙ୍କୁ ଟିକେ ଆଶୀର୍ବାଦ ଦିଅ, ଟିକେ କୋଳେଇ ନିଅ, ଶଙ୍ଖା ଫଙ୍ଖା ଲଗେଇ ଦିଅ, ସିନ୍ଦୁର ଲଗେଇ ଦିଅ। ଦେଖନ୍ତୁ ଏଇ ପ୍ରକାର ସମସ୍ତେ ସାବିତ୍ରୀ ବ୍ରତ ପାଳନ କରନ୍ତୁ, ଆଉ ସବୁ ସ୍ୱାମୀମାନେ ଆଙ୍କଠୁ ଦେଖି କିଛି ଶିଖନ୍ତୁ। ଏମିତି ସେ ତାଙ୍କ ସ୍ତ୍ରୀ କେତେ ଖୁସିରେ ସିନ୍ଦୁର ଶଙ୍ଖା ଦେବେ। ଏବେ ମୁଁ ଟିକେ ସାଙ୍ଗ ପିଲା ଭଳିଆ କଥାବାର୍ତ୍ତା କରେ ତ, ସେଥିପାଇଁ କେହି ଖରାପ ଭାବିବେନି ମୋ କଥା। ସମସ୍ତେ ଖରାପ ଭାବୁଥିବେ ବୋଧେ, କେହି ଖରାପ ଭାବିବେନି। ଇଏ କେମିତି ହେଲା? ଏତିକି ହେଇଥାନ୍ତା ଯଦି ନ ରହିଥାନ୍ତା କୁହନି। ତା ମୁହଁ ଟିକେ ଦେଖନି, ଦେଖେଇବି ତ ମୁହଁ କେତେ ଖୁସି, ଦେଖ କେତେ ଖୁସି ଦିବୁ, ଦେଖ ସେ କେତେ ଖୁସି, ଦେଖିଲ ସେ କେତେ ଖୁସି। ହଁ ହେଇଛୁ ବା, ଆଉ ଥରେ ହଉନୁ, ସିନ୍ଦୁର ଲଗେଇଲା ପରେ ହୋଳି ଖୁଅନ୍ତି ଆଉ ଥରେ। ଦେଖିଲ ଖୁସି ଗୁଡ଼ାକ ଦେଖନ୍ତୁ ମୁହଁରେ। ଆଉ ଟିକେ ଟିକେ ସ୍ମାଇଲ୍ ଟିକେ। ବର୍ତ୍ତମାନ ଆମର ସାନ ବୋଉ ମା ପୂଜା କରୁଛନ୍ତି, ଦେଖନ୍ତୁ। ଖାଇଦିଅ, ଖାଇଦିଅ ଭାଙ୍ଗିକିନା।
କଂସାରେ ସେଠି ଗାଙ୍ଗୁଲାରେ ଥୁଆ ହେଇଛି, ଗୁଡ଼ ଟିକେ ପକେଇକିରି ଗୋଳେଇକିରି ଦବ।
ନାତୁଣୀ ଆଡ଼ୁ ନେଇ ଆସ। ସେ କାହିଁକି ଅଭିନୟ ଗୁଡ଼ାକ ମୁହଁରେ କରୁଛ? ଦେଖ ଆମର ଯଦି ଆମ ସାନ ପୁଅକୁ ଦେଖ, ସେ କେତେ ଖୁସିରେ ତାର କେତେ କଷ୍ଟ କରି ପିନ୍ଧେଇ ଦଉଛି, ଚୁଡ଼ିଟା ଯାଉନି ଭିତରୁ। ନେଇଆ କେତେ ଖୁସି। ମୁଁ ସବୁବେଳେ ଛୁଆଙ୍କ ସାଙ୍ଗେ ଲାଗେ, ଚିଡ଼ାଏ ତ ସେ ସେଇଥିପାଇଁ ମୋ ଉପରୁ। ମୁଁ ଟିକେ ଛୁଆଙ୍କ ସାଙ୍ଗରେ ସବୁବେଳେ ଲାଗେ। ପୁତୁରା ମାନେ ହେଲେ କ'ଣ ହେଲା, ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ପିଲା ଭଳିଆ ମିଶେ, ସେଥିପାଇଁକା ଟିକେ ତାଙ୍କ ସାଙ୍ଗରେ ବେଶୀ ଲାଗେ। ଦେଖନ୍ତୁ ଏଇ ମାନେ କେହି ଖରାପ ହେବେନି। ମୁଁ ଟିକେ ମା ଠାରୁ ଟିକେ ସାଙ୍ଗ ଅଧିକା। ଆଉ ଏ ନା ନାଇଁ ଟିକେ କହୁନୁ, କହୁନୁ ଟିକେ ସେଇ କଥା। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ହେଲା,
ସେୟାର କରିବେ,
ସେୟାର କରିବେ।
ଚାଲନ୍ତୁ ଦେଖିବା, ଆମ ଦେଢ଼ୁଶୁର ଆସିଲେଣି। ଆମ ଯା ବର୍ତ୍ତମାନ ପୂଜା କରିବେ। ଆଉ ଆମ ବୋଉ ମାନେ ପୁରା ଖୁସି। ତମେ ସବୁ କେତେ ଖୁସି ଅଛ? ଶାଶୁ ଶ୍ୱଶୁର ପୂଜା କରିବେ?
ବହୁତ ଖୁସି।
ବହୁତ ଖୁସି। ତୁ କେତେ ଖୁସି ଅଛୁ? ତୋ ଶ୍ୱଶୁର ହେବେ, ପୂଜା ହେବେ, କେତେ ଖୁସି ଅଛୁ? ଆଜ୍ଞା, ଆମର ସରିଗଲାଣି।
ଭିଡ଼ିଓ କିଏ କଲା ତମ?
ଆମର ଭିଡ଼ିଓ ମୁଁ ଦେଖେଇ ତମକୁ।
ଦେଖେଇ।
ଆମ ଦେଢ଼ୁଶୁର କହୁଛନ୍ତି, ସାନ ତମର କିଏ ଭିଡ଼ିଓ କଲା? ମୋର କିଛି ଭିଡ଼ିଓ ଫିଡ଼ିଓ ହେଇନି, ମୁଁ ପୂଜା କରିନି। ଦେଇ ମାନେ ତାଙ୍କର ଭଲ ଦେଇ କରୁଛନ୍ତି, ବୋଉ ବି କରୁଛନ୍ତି। ଦେଖନ୍ତୁ, ଆମ ଦେଢ଼ୁଶୁର ହେଇ ପୂଜା ହଉଛନ୍ତି। ବୋଉ, ସାନ ବୋଉ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଏ ବଡ଼ ବୋଉ, ଟିକେ କ'ଣ ସଜାଡ଼ି ଗାମୁଛା ଟିକେ ବୁଢ଼ାକୁ ଦିଅ। ତମେ ସବୁ ସଜ ହେଇକିନା କଲ, ଟିକେ ମୋ ଭାଇକି ଟିକେ ଦିଅରେ। ମାନେ ସାବିତ୍ରୀ ବ୍ରତ ତ ଅଲଗା କଥା, କିନ୍ତୁ ଆମ ଘରେ ଏମିତି ଖୁସି ମଜା ଲାଗି ରହିଥାଏ। ଆମେ ସବୁବେଳେ ଏମିତି ହସ ଖୁସି ହଉ। ଆମ ଭାଇ କହୁଛନ୍ତି କିଏ ଦେଖୁଛନ୍ତି? ସମସ୍ତେ ଅଲ୍ ଓଡ଼ିଶା ଲୋକମାନେ, ଅଲ୍ ଇଣ୍ଡିଆ ଲୋକମାନେ ଦେଖୁଛନ୍ତି ଭାଇକି। ଏଇଟା ମୋର ସାବିତ୍ରୀ ବ୍ରତରେ ଆମ ଘରୁ ଆସିଥିଲା ଶାଢ଼ୀ। ଆଉ ଦେଖିଲେ ତ ବୋଉମାନଙ୍କର ଶାଢ଼ୀ, ଆମ ଦେଇର ବି ଦେଖନ୍ତୁ। ଭାଇ, ଭାଇ, ଟିକେ ସିଆଡ଼େ ଅନାଅ, ଇଆଡ଼େ ଅନାଅ। ହଁ, ଦେଇକି ଅନାଅ।
ସେ ପୂରଣ କରିଦେବେ।
ହଁ, ସେଇ କଥା କ'ଣ କହନ୍ତି ସବୁ ଖୁସି ହେଇକିନା କୁହନ୍ତି, ମୋ ସାନ ବୋଉ ଭିଡ଼ିଓ ବ୍ଲଗ ପକାଉଛନ୍ତି, ଟିକେ ତାଙ୍କୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ କି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଏରା ସବୁ କହିବ ନା?
ଗୋଟେ ଭିଡ଼ିଓ ଯେମିତି କହୁଛନ୍ତି ସରପ୍ରାଇଜ କର।
ହଁ, ସବସ୍କ୍ରାଇବ୍ କରନ୍ତୁ ଟିକେ କହୁନା, ସେମିତି କହିବ ନା ନାଇଁ?
କଣ ମା ତମର?
ସମସ୍ତମାନଙ୍କ ମନରେ ପ୍ରଶ୍ନ ଯେ ମୁଁ ପୂଜା କରିଛି ନା ନାହିଁ। ସତ କଥା ହେଲା, ମୁଁ ପୂଜା କରିନି। ମୁଁ ବାସ୍ ମୁଁ ପୂଜା କରିକି ଚଉରା ପାଖରେ ଆସିଲି, ବ୍ରତ ପୂଜା କରିକିନା ନମସ୍କାର ହେଇଛି, ସେତିକି। ମୁଁ ପୂଜା ହିଁ କରିନି, କାହିଁକି ନା ପୂଜା କ'ଣ, ସ୍ୱାମୀ ମନରେ ଭକ୍ତି ଥିଲେ ହେଲା। ପୂଜା ଏସବୁ କିଛି ମୋତେ ଭଲ ଲାଗେନା, ଲାଜ ଲାଗେ ମୋତେ ପୂଜା କରିବା ପାଇଁ। ମୁଁ ନିଜେ କରିନି, କାହିଁକିନା ଏମାନେ ସମସ୍ତେ କରୁଛନ୍ତି, ମୁଁ ଆଙ୍କୁ ଦେଖେଇବି ବୋଲିକିନା।
ସାନ ବୋଉ କରୁନାହାନ୍ତି।
ଟିକେ ଭାଇ କହିଦେଲ, ମୁଁ କରିନି, କହିଦେଲ।
ସାନ ବୋଉ କରୁନାହାନ୍ତି ବା।
ଟିକେ କୁହ, ମୋ ସାନ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। କହୁନା ଟିକେ, ପାଟିରେ କ'ଣ ବସିବନି। ଆମ ଭାଇ ସବୁ କହିପାରନ୍ତି, କିନ୍ତୁ ଲାଜ କରୁଛନ୍ତି। ଭାଇ ଟିକେ କୁହ, ଭାଇ କହୁନା, ଲାଇକ୍ କରିବେ କହୁନା, କହୁନା ଲାଇକ୍ କରିବେ।
ମୁଁ କାହିଁକି ସାନ ବୋଉଟା ଏଇ କଥା।
ସାନ ବୋଉଟା ଦେଇ ଏଇ କଥା କହିବା କଥା ନୁହଁ। ସବସ୍କ୍ରାଇବ୍, ଲାଇକ୍, ସେୟାର ଏଗୁଡ଼ା ସବୁ କହିବା କଥା ବା ହୁଣ୍ଡା କୁହନ୍ତି ନା ନାହିଁ? ଏତେ ବାପାକୁ ଟିକେ କହୁନୁ, ସେ କହିବେ।
ମୋ ପାଠ ତ ବସୁନି ସବସ୍କ୍ରାଇବ।
ଏଇ ଘାସ ଔଷଧ କିଏ?
ନା, ଆଜି ଏତେ ଜୋର ଗରମ ଯେ ପୁରା ଝାଳରେ ଅଠା ଭଳିଆ ହେଇଗଲାଣି ମୋ ଦେହ ସବୁ।
ଗାଈରା ଚରି ପାରିଲାନି।
ଗରମ ପ୍ରବଳ ହଉଛି ବା।
କଣଟା ହଉଛି?
ହଉ, ଦେଖିଲେ ତ ଆମ ଘରେ କେମିତି ସାବିତ୍ରୀ ବ୍ରତ ପାଳନ କଲେ ଆମ ପୁଅ ବୋହୂ ମାନେ ଆଉ ଆମ ଯା। ଆଉ ମୋର ସେଟା ରହିଯାଇଛି ପୁରା ସସ୍ପେନ୍ସରେ, ସେଇଟା ସାମ୍ନାକୁ ଆସିନି, କାହିଁକିନା ମୁଁ ସେମିତି କିଛି କରିନି ବି ଆଉ ସାମ୍ନାକୁ ଆସିନି ବି। ଆଉ ଯେବେ କରିବି ଆପଣମାନଙ୍କ ସହିତ ସେୟାର କରିବି।
ଆଉ ସେ ଗରମ କେଇ ଥର ହେଲାଣି।
ଦେଇ କ'ଣ ଭାଇ ତ କହିବ ନା, ତମେ ଟିକେ କହିଲ ଦେଖିବା।
ଯୋଡା ଜିନିଷ।
ଆମ ଦେଇ କହିବେ।
କଣ କହିବି?
ସବୁ ଦର୍ଶକମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦେ, ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ।
ହୁଁ, ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ।
ଅଭିନନ୍ଦନ।
ଆଉ ଏମିତି
ଆମର ମୁଖସ୍ଥ କରିଛି ସେ କରି।
ମୁଁ କିଛି ମୁଖସ୍ଥ କରିନି, ଯାହା ହଉଛି ପାଟିକି କହିଯାଉଛି, ମୁଖସ୍ଥ କରିନି। ଆଉ କ'ଣ କୁହ, ଆଉ କ'ଣ କୁହ?
ଆଉ କଣ କହିବି? ସମସ୍ତଙ୍କୁ
ସବସ୍କ୍ରାଇବ ଦେଇ ଆମର କହିଲେ ସବସ୍କ୍ରାଇବ୍ କରିଦେବ, ମାନେ ଦେଇଙ୍କ ପାଟିରେ ବି ପଶୁନି। ସବସ୍କ୍ରାଇବ୍ କରିଦିଅ ହୁଣ୍ଡା, ତ ବୋଉ କହିଲା ସବସ୍କ୍ରାଇବ୍ କରିଦିଅ। ଟିକେ ଫୁଲଟା କାନରୁ କାଢୁନୁ ରେ, ଫୁଲଟା ଗୁଞ୍ଜା ହେଇ ରହିଛି। ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ଆମ ଫ୍ୟାମିଲିଟା କେମିତି ଲାଗିଲା, କେମିତି ଆମର ସାବିତ୍ରୀ ବ୍ରତ ପାଳନ ହେଲା, ନିଶ୍ଚିନ୍ତ କମେଣ୍ଟ କରି କହିବେ।
ଜୟ ଜଗନ୍ନାଥ।
ରଖୁଛୁ।
ଜୟ ଜଗନ୍ନାଥ।
ଦେଇ କଣ କହିବେ?
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ।
ହଁ, ଲକ୍ଷ୍ମୀ ନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ସବୁ ସ୍ୱାମୀ ସ୍ତ୍ରୀ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ତାଙ୍କ ସ୍ୱାମୀମାନଙ୍କୁ ସମସ୍ତେ ଦୀର୍ଘାୟୁ କରନ୍ତୁ। ସବୁ ସାବିତ୍ରୀ ମାନଙ୍କୁ ମାନେ ଭଲରେ ରଖନ୍ତୁ ନା କ'ଣ, ଏଇଆ ନା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ହଁ, ଯାହା ହଉ, ତମେ ଏତିକି କହିପାରିବନି, ଏତିକି କଥା କହିପାରିବନି।
କାହିଁ?
ଦେଖ, ତମେ କିଛି କହୁନା, ଭିଡ଼ିଓଟା ଏଣ୍ଡ ହେବାକୁ ଯାଉଥିଲା, କିନ୍ତୁ ଦେଇ ଆମର ଖୁଆଇ ଦେଉଛନ୍ତି ବୋଲିକିନା ଭାଇକୁ ଭୋଗ ମୁଁ ଦେଖାଉଛି, କିନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବୁ ବୋଲି କହିଦେଇଥିଲୁ।
ହଁ, ସାନ ବୋଉକୁ ଭଲରେ ରଖ।
ହଁ, ଯାହା ହଉ, ଭାବିଚିନ୍ତି ଗୋଟେ କଥା କହିଲେ, ମାନେ ଏଠିକି ପୁରା ଛୁଇଁ ଯାଇଛି, ଏଠି ମାନେ ହୃଦୟକୁ ଛୁଇଁ ଯାଇଛି। ଭାଇ ଆମର ଗୋଟେ କଥା କହିଲେ, ଭଲ ରଖିଲେ ମୁଁ ଏମିତି ଭିଡ଼ିଓ କରି ଆପଣଙ୍କ ସବୁ ସବୁବେଳେ ଛାଡ଼ିବି ନା କ'ଣ? ହୁଁ, ହଉ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରଖୁଛୁ।